ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। 34 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଟି ତିରୁପତି ପାତ୍ର ଜଣେ ମେଳାପି, ସରଳ, ନିଷ୍କପଟ, ପରୋପକାରୀ ବ୍ୟକ୍ତି। ତିରୁପତି ପୂର୍ବରୁ କର୍ପୋରେଟର ଥିଲେ ଏବଂ ସେ ସମାଜରେ ସବୁ ସମୟରେ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ଲୋକମାନଙ୍କ ପାଖରେ ଠିଆ ହୋଇଥାନ୍ତି। ତେଣୁ ଜନସାଧାରଣ ହିଁ ତାଙ୍କୁ 34 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଭାବେ ଚୟନ କରି ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ମଇଦାନକୁ ଆଣିଥିବା କହିଛନ୍ତି ତିରୁପତି। ଖୋଲା ଜିପ୍ରେ ଭାବାନଗର ସ୍ଥିତ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରୁ ବାହାରି ବାଘଦେବୀ ମନ୍ଦିର ରୋଡ, ଶ୍ରୀନଗର, ଗୋଇଲୁଣ୍ଡି ମନ୍ଦିର ରୋଡ, ବଡ଼ସାହି, ନୂଆ ବସଷ୍ଟାଣ୍ଡ, ଶିବ ମନ୍ଦିର ରୋଡ, ଫ୍ରେଣ୍ଡସ୍ କଲୋନୀ, କୃଷ୍ଣନଗର, ଶାନ୍ତିନଗର, କଟୋପେଟା ଛକ ସମେତ ପୁରା ନମ୍ବର 34 ନମ୍ବର ୱାର୍ଡ ବୁଲି କର୍ପୋରେଟର ଟି ତିରୁପତି ପାତ୍ର ଓ ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ ବିଧାୟକ ଓ ସାଂସଦ ଏବଂ ଜିଲ୍ଲା ସଭାପତି। ଏହି ସମୟରେ ଜିଲ୍ଲା ବିଜେଡି ସଭାପତି, ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ରାଜ୍ୟ ସମ୍ପାଦକ ସୁଭାଷ ମହାରଣାଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ବିଜେଡିକୁ ଚୟନ କରିବାକୁ ଉଭୟ ଭୋଟରଙ୍କୁ ଅନୁରୋଧ କରିଥିଲେ। 34 ନମ୍ବର ୱାର୍ଡର ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବି ଏବଂ ୱାର୍ଡର ପଟା, ପାନୀୟ ଜଳ, ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବି। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛି, ବିଜୟୀ ହେଲେ ତାହା ପାଳନ କରିବି ବୋଲି ତିରୁପତି କହିଛନ୍ତି। ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।